Hello everyone, welcome back to my YouTube channel Hello Odia Kitchen. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ like, comment, share and subscribe କରନ୍ତୁ। ପୂର୍ବ ଭିଡ଼ିଓଟି ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲରେ ଦେଖିନିଅନ୍ତୁ, ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି। ଆସନ୍ତୁ, ଆଜି ସବୁଠୁ କମ୍ ତେଲରେ କପ୍ତା ପରି ଟେଷ୍ଟ କଦଳୀ ବରାର ତରକାରୀ କରିବା। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କଦଳୀ ବରା କରିବା ପାଇଁ ପ୍ରଥମେ 5-6ଟା କଦଳୀକୁ ଭଲ ଭାବରେ ପରିଷ୍କାର କରି 2ଟା ସିଟି ଦେଇଦେବା ଏବଂ ସିଝିବା ପାଇଁ ଆମେ ଛାଡ଼ିଦେବା। ଦୁଇଟା ମାତ୍ର ସିଟି ଦେବେ, ବେଶୀ ବି ସିଝେଇବେନି, ନହେଲେ ବରା କରି ଖାଇଲେ ଜମା ବି ଭଲ ଲାଗିବନି। ସେହି ସମୟ ମଧ୍ୟରେ ଆମେ 2 ଇଞ୍ଚ ଅଦା ନେଇଯିବା, 10ରୁ 12 ଖଣ୍ଡ ରସୁଣ ନେଇଯିବା, ଗୋଟେ ମାନେ ଗୋଟେ ପିଆଜର ଅଧା ନେବା ବା ଗୋଟେ ଫାଳ ପିଆଜକୁ ନେଇ ଅଳ୍ପ ପାଣି ଦେଇ ଗୋଟେ ପେଷ୍ଟ ବନେଇଦେବା। ସେଇ ପେଷ୍ଟ ଆମେ ଯେଉଁ ଅଦା ରସୁଣର ପେଷ୍ଟ ବନେଇଥିଲେ, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେନ୍ ଆମେ ସେଇ ସେମ୍ ମିକ୍ସିଂ ଜାର୍ରେ ଗୋଟେ ଟମାଟୋକୁ ନେବା। ଗୋଟେ ହିଁ ଟମାଟୋ ନେବେ, ବେଶୀ ନେବେନି, ନହେଲେ ଖଟା ଲାଗିବ, କଦଳୀ ତରକାରୀଟା ଖଟା ଲାଗିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ତ ଗୋଟେ ହିଁ ଆପଣ ମାନେ ଟମାଟୋ ନେବେ, ନେଇକି ତାକୁ ଭଲ ଭାବରେ ପୁରା ଫାଇନଲି ଗୋଟେ ପେଷ୍ଟ ବନେଇ ନେବା। ଦୁଇଟା ପାଖାପାଖି ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେବା, ଯେଉଁଟାକି ଆମେ କଦଳୀ ବରା ଏବଂ ତରକାରୀ ଉଭୟରେ ୟୁଜ୍ କରିବା। ଆପଣ ଚାହିଁଲେ ଅଧିକ ପିଆଜ ମଧ୍ୟ ନେଇପାରିବେ। ଯେତେ ପିଆଜ ନେବେ, ତରକାରୀଟା ଟେଷ୍ଟ ସେତେ ଲାଗିବ। ତ କଦଳୀ ଭଲ ଭାବରେ ସିଝି ହୋଇ ଆସିଲା ପରେ ଦୁଇଟା ହିଁ ସିଟି ଦେବେ, ଭଲ ଭାବରେ ସିଝି ହେଇଯିବ। ବେଶୀ ବି ସିଝେଇବେନି, ନହେଲେ କଦଳୀ ବରା କରି ଖାଇଲା ବେଳେ ଭଲ ଲାଗିବନି। ଦେନ୍ ସବୁରୁ ଚୋପା ବାହାର କରିନେବା। ଗୋଟେ ଥାଳିକୁ ସବୁ କଦଳୀ ବାହାର କରିନେବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ସେଥିରେ କିଛି ଛୋଟ ଛୋଟ ପିସ୍ କରି କାଟି ରଖିଥିବା ପିଆଜକୁ ଦେଇଦେବା। ଦେନ୍ ଗୋଟେ ଚାମଚ ବେସନ ସହ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ମଧ୍ୟ ଦେଇଦେବା। କର୍ଣ୍ଣଫ୍ଲାୱାର ଯଦି ନାହିଁ, ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡକୁ ମଧ୍ୟ ଦେଇପାରିବେ। ଦେନ୍ 1 ଇଞ୍ଚ ଅଦାକୁ, ଗୋଟେ ଇଞ୍ଚ ପାଖାପାଖି ନେବେ, ବେଶୀ ବି ନେବେନି, ନହେଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଯିବା। ଆବଶ୍ୟକ ପରିମାଣରେ ଲୁଣ, ହଳଦୀ ଦେଇ କିଛି ଅଳ୍ପ କିଛି ଗୋଟା ଜିରା ଦେଇଦେବା। ଆମ ଘରେ ଆକ୍ଚୁଆଲି କଞ୍ଚା ଲଙ୍କା କେହି ଖାଆନ୍ତିନି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇନି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ, ବହୁତ ଆହୁରି ସୁନ୍ଦର ଟେଷ୍ଟ ଲାଗିବ। କିଛି ଗୋଟା ଜିରା ଦେଇ ସବୁକୁ ଭଲ ଭାବରେ ମ୍ୟାସ୍ କରିନେବା। ଗୋଟେ ମ୍ୟାସରରେ ପରଫେକ୍ଟ ଲାଗିଲାନି, ତ ମୁଁ ସେଥିପାଇଁ ହାତରେ ଭଲ ଭାବରେ ଚକଟି ଦେଲି। ଆପଣ ଯଦି ମ୍ୟାସରରେ ଭଲ ଭାବରେ ହେଇଯାଉଛି, ତାହେଲେ ମ୍ୟାସର ୟୁଜ୍ କରନ୍ତୁ, ନହେଲେ ହାତ ଚକଟିବେ, ପରଫେକ୍ଟ ବନିବ। ଏବଂ ବରା ସେପ୍ରେ ଦେଇଦେଲି। 1 ଟି ସ୍ପୁନ୍ ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ ସବୁ ବରାକୁ ଦେଇ ଏପଟ ସେପଟ ଲେଉଟାଇ ସବୁକୁ ଭଲ ଭାବରେ ଫ୍ରାଏ କରିନେଲି। ଏକଦମ କ୍ରିସ୍ପି ଲାଗିବ, ବହୁତ ହି ସୁନ୍ଦର ଟେଷ୍ଟ ଲାଗିବ। ଏବେ ୟାକୁ ଆପଣମାନେ ଚାହିଁଲେ ନର୍ମାଲ୍ ଟମାଟୋ କେଚପ୍ ଲଗେଇ ମଧ୍ୟ ଖାଇପାରିବେ, ବହୁତ ହି ସୁନ୍ଦର ଟେଷ୍ଟ ଆଣ୍ଡ କ୍ରିସ୍ପି ଲାଗିବ। ଦେନ୍ ଅଳ୍ପ କିଛି ତେଲ ନେବା। ତେଲ ନେଇ ହାଲକା ଫ୍ରାଏ କରିନେବା। ପିଆଜକୁ ହାଲକା ଫ୍ରାଏ କରିନେବା। ଦେନ୍ ସେଥିରେ ଅଦା ରସୁଣର ପେଷ୍ଟ ଦେଇ କିଛି ସମୟ କଷି ସାରିଲା ପରେ ଟମାଟୋର ପେଷ୍ଟକୁ ଦେଇଦେବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଆଉ ଏହି ପ୍ରୋସେସଟା ପୁରା ଫୁଲ୍ ଦେଖନ୍ତୁ ଆଉ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆବଶ୍ୟକ ପରିମାଣରେ ଲୁଣ, ହଳଦୀ, କାଶ୍ମୀର ଦେଇ ଆଉ 5 ମିନିଟ୍ କଷି ସାରିଲା ପରେ ଝୋଳ ପାଇଁ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଅଧିକ ପାଣି ଦେବା, କାହିଁକିନା କଦଳୀ ଝୋଳକୁ ସକ୍ କରିବ ସେଥିପାଇଁ। ତରକାରୀ ଫୁଟିଲା ପରେ କଦଳୀ ବରାକୁ ଦେଇ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ଗରମ ମସଲା ଏବଂ ଧନିଆ ପତ୍ର ଦେଇ ରେଡ଼ି କରିଦେବା ଏକଦମ ସୁପର ଟେଷ୍ଟି ଆଣ୍ଡ ହେଲ୍ଦି କଦଳୀ ବରାର ତରକାରୀ। କଦଳୀ ଆମ ଦେହ ପାଇଁ ବହୁତ ହିଁ ଭିଟାମିନ୍ ଯୁକ୍ତ ସହ ଆଇରନ୍ ଏବଂ କ୍ୟାଲସିୟମ୍ ମଧ୍ୟ ଯୋଗାଇଥାଏ। ତ ଘରକୁ ଯେବେ ବି କଦଳୀ ଆସୁଛି, ଥରେ ଏହି ପ୍ରୋସେସ୍ରେ ରେସିପିଟି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବହୁତ ହି କମ୍ ତେଲରେ ହେଇଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନ୍ୟୁ ରେସିପି ସହ। ଜୟ ଜଗନ୍ନାଥ, thank you, bye bye.